କେନ୍ଦ୍ରୀୟ ଜିଏସଟି ସୁପରିଟେଣ୍ଡେଣ୍ଟ ଅମରକାନ୍ତ କୁମାର ରାଉରକେଲା ଜିଏସଟି ଭବନଠାରେ ଜଣେ ଠିକାଦାରଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ସିବିଆଇ। ରାଉରକେଲା ନିକଟସ୍ଥ କଲୁଙ୍ଗା ଅଞ୍ଚଳରେ କାମ କରୁଥିବା ଜଣେ ଠିକାଦାରଙ୍କ ଏକ ଫାଇଲ୍ ଜିଏସଟି ଅଫିସରେ ଅଟକି ଯାଇଥିଲା। ଫାଇଲ୍ କାମ କରିବା ପାଇଁ ଜିଏସଟି ଅଧିକାରୀ ଅମରକାନ୍ତ କୁମାର ତାଙ୍କଠାରୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ରାଉରକେଲା ସିଭିଲ ଟାଉନସିପ୍ରେ ଥିବା ଜିଏସଟି ଭବନଠାରେ ଠିକାଦାରଙ୍କଠାରୁ ଲାଞ୍ଚ ନେବା ବେଳେ ସିବିଆଇର ଏକ ଦଳ ଅଚାନକ ଚଢ଼ଉ କରି ଜିଏସଟି ଅଧିକାରୀଙ୍କୁ ଅଟକ ରଖିଛନ୍ତି ଏବଂ ଖୋଳତାଡ଼ ଜାରି ରଖିଛନ୍ତି। ଏହି ରେଡ୍ରେ ଭୁବନେଶ୍ୱର ଓ ରାଉରକେଲାର ବରିଷ୍ଠ ସିବିଆଇ ଅଧିକାରୀମାନେ ସାମିଲ ହୋଇଥିବା ସୂଚନା ମିଳିଛି। ତେବେ ଜିଏସଟି ଅଧିକାରୀଙ୍କ ଅଫିସ ସମେତ ତାଙ୍କ ଘରେ ମଧ୍ୟ ଚଢ଼ଉ ଚାଲିଛି। ଏନେଇ ଜିଏସଟି ଅଧିକାରୀ କିମ୍ବା ସିବିଆଇ ଅଧିକାରୀଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ,